ପ୍ରଡକ୍ସନ୍ ତରଫରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ମୁଁ ଗୋଟେ ଲ୍ୟାପଟପ୍ ଯେଉଁ ଆସୁଛି, ଆମେ ପ୍ରତିଦିନ ମୋର ହଜବେଣ୍ଡ ଆସୁଛନ୍ତି, ମୁଁ ଆସିପାରୁନି, ମୁଁ ଆସିବି ମାନେ ପରେ। ଆଉ ଆଜି ମୁଁ ଆସିଛି। ଆଉ ସୁନ୍ଦର ଗୋଟେ ଏଇ ଯେଉଁ ଏଙ୍କ ଯେଉଁ ମାହୋଲ ନା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଆଉ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ତାଙ୍କର ସବୁ ଚାଲିଚଳନ, ତାଙ୍କର ଇଏ ଗୋଟେ ୟୁନିଟି ରହିଛି, ଗୋଟେ ଏକତା ରହିଛି, ଗୋଟେ ପାରମ୍ପରିକ ଭାବରେ ମାନେ ସୁନ୍ଦର ଗୋଟେ ଇଏ କରିଛନ୍ତି ସଂସ୍ଥା। ଏତେ ସୁନ୍ଦର ଲାଗୁଛି ନା, ଆଉ ବହୁତ ମାନେ ତାକୁ କହିବା, ତାକୁ ବକ୍ତବ୍ୟ ଦେବା ମୋ ପାଖରେ ସମ୍ଭବ ନୁହେଁ। ବହୁତ ସୁନ୍ଦର ନିଆରା ପଦକ୍ଷେପ ନେଇଛନ୍ତି ଏବଂ ସୁନ୍ଦର ଭାବରେ ତାକୁ ପରିଚାଳନା କରୁଛନ୍ତି। ସେଇଟା ଦେଖିବା ବହୁତ ସୁନ୍ଦର। ମୁଁ କରିଛି, ନିଶ୍ଚୟ ଦେଖିବେ।
Radhe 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 Radhe। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare। Hare Krishna।
ହଁ, ସେଇ ମୁଢ଼ି ପାଗକୁ ଆଜି ସୁନ୍ଦର ସମସ୍ତେ ଭଲ ଭାବରେ ଖୁସିରେ ଖାଉଛନ୍ତି। ଏଇଟା କେମିତି ହେଇଛି, କ'ଣ ହେଇଛି ତ ନିଶ୍ଚୟ ଦେଖିବେ। ସମସ୍ତେ ବନଉଥିଲେ, ଏଇଟା ନିଆଯାଇଛି ଆଉ ନିଶ୍ଚୟ ସେଇଟା ଦେଖିବେ। କିନ୍ତୁ ଆଜି ଆମେ ପଚାରିବା ଏଇ ମୁଢ଼ି ପାଗ କେମିତି ଲାଗୁଛି ସମସ୍ତଙ୍କୁ। ଆଚ୍ଛା ସାର୍, ଆଉ ଏଇ ଯେଉଁ ମୁଢ଼ି ଆଜି ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଏଥିରେ ଆଉ କ'ଣ ପଡ଼ିଥିଲେ ଭଲ ଲାଗିଥାନ୍ତା?
ମୋଟାମୋଟି ଠିକଠାକ ଅଛି।
ଠିକ୍ ଠାକ୍ ଅଛି। ମୁଁ କହୁଛି ମଟର ସିଝା ଟିକେ ପଡ଼ିଥାନ୍ତା, ବାଦାମ ଟିକେ ପଡ଼ିଥାନ୍ତା।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ କ'ଣ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା?
ହଁ, ନେବେ।
ଆଉ ଟିକେ ସିଝା ମୁଗ ଏସବୁ ପଡ଼ିଥିଲେ ଭଲ ହେଇଥାନ୍ତା।
କଣ
ସିଝା ମୁଗ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ନାଲି ବୁଟ।
ନାଲି ବୁଟ।
ନାଲି ବୁଟ ଟିକେ
ଆମର ଓଡ଼ିଶା ସଂସ୍କୃତିର ଏଇଟା ହେଉଛି ମୁଢ଼ି ପାଗ, ବହୁତ ବଢ଼ିଆ।
କ'ଣ କ'ଣ ପଡ଼ିଛି ସାର୍, କହିଦିଅନ୍ତୁ। ସାର୍, କ'ଣ କ'ଣ ପଡ଼ିଛି ଟିକେ?
ଆମ୍ବ କଷିଆ ଅଦା ଟିକେ।
ଆମ୍ବ କଷିଆ।
ଆମ୍ବ କଷିଆ ଅଦା।
ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ପଡ଼ିଲା ପ୍ରଥମେ ମୁଢ଼ି, ତାପରେ ନଡ଼ିଆ, ତାପରେ ମିକ୍ସଚର ପଡ଼ିଛି, ଗରମ ଗରମ ଏ ଯେଉଁ ରାଗ ମିକ୍ସଚର, ତାପରେ ପିଆଜ, ଅଦା, ପିଆଜ, ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ସିଝା ବୁଟ, ସୋରିଷ ତେଲ, ଟିକେ ଲୁଣ ପଡ଼ିଛି। ବାସ୍, ଏଇଟା ଏତିକି ହେଇଛି।
ନିଶ୍ଚୟ କରିବେ। କେତେ ସୁନ୍ଦର, ଆପଣଙ୍କ ପାଟିରୁ ବି ଲାଳ ବୋହି ପଡ଼ି। ଆଉ ମୁଁ ତ ନିଶ୍ଚୟ ଟେଷ୍ଟ କରିବି। ଆଉ ଆଜି କେମିତି କନି, ପୁରା ଜେଣ୍ଟସ୍ ମାନେ ମୁଁ ବନେଇଛନ୍ତି।
ହଁ, ଆଜି ଆମର ସ୍ପେଶାଲ।
ହାତ ଦେଇନାହାନ୍ତି। कैसे लगा मैडम आपको?
नहीं, बहुत अच्छा लगा। और सबसे अच्छी बात यहाँ की ये है, मैं तो बहुत थोड़े दिन हुए आई हूँ, लेकिन यहाँ पर एक बात है कि कोई किसी को कुछ नहीं कहता, सब बड़े खुशी खुशी सब करते हैं। अगर कोई गलत कर रहा है, कुछ कर रहा है।
इसलिए इसका नाम है लाफ्टर क्लब।
हाँ, लाफ्टर क्लब यार। लेकिन ये है कि मतलब कहते नहीं, नहीं करने दो, सब सीनियर है ना, कोई बात नहीं, जो जैसे करता है करने दो, जितना कर सकता है उतना ही करे। लेकिन बहुत आपस में मेल जोल इतना बढ़िया, इतना प्यारा कि एक दिल करता है सुबह उठ के जल्दी से जाए और यहाँ पर इनको ज्वाइन करें।
खाली बीच बीच में ये बदमाश है, हंसने में बोल रहा
हाँ, नहीं, वो तो अच्छा बात है, लाफ्टर क्लब है, हमको हंसना सिखा रहे हो। Thank you.
Age के ଅନୁସାରେ, ଆମର ଯୋଉ ବୟସର ଅନୁସାରେ ତାଙ୍କୁ କରିବାକୁ କୁହାଯାଉଛି ଏବଂ ବୟସର ଗୋଟେ ଅଛି, ସମସ୍ତେ ଆଣ୍ଠୁ ଇଏ ସମସ୍ତେ କାହାର ପ୍ରୋବ୍ଲେମ୍ କ'ଣ ଅଛି, ସେଇ ସମସ୍ୟାକୁ ନେଇକି ସମସ୍ତେ ତାଙ୍କୁ ସମାନତା ଭାବରେ ଯେତିକି ଯିଏ କରିପାରୁଛନ୍ତି ସେଥିପାଇଁ ମ୍ୟାଡ଼ାମ୍ କହିବା କଥା ସେଇ ଭାବରେ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଭଲ ଲାଗିଲା। ମୁଁ 15-20 ଦିନ ହେଲା ଆସିଲିଣି। ଏଇ ପରିବେଶଟା ବହୁତ ଭଲ ଲାଗୁଛି। ଆଉ ସକାଳୁ ଉଠିକି କେମିତି ଜଲ୍ଦି ଆସିବୁ ସେଇ ଭାବନା ରହୁଛି ରାତି ସାରା। ଆଉ ବହୁତ ଭଲ ଲାଗୁଛି। ଯାହା ସେ କହିଲେ ମ୍ୟାଡ଼ାମ୍ କି ୟୁନିଟି ଅଛି, କେହି କାହାକୁ କିଛି କହୁନାହାନ୍ତି, ସିନିୟର ମାନେ ଯାହା କହୁଛନ୍ତି ତା ସମସ୍ତେ ମାନି ନେଉଛନ୍ତି। କିଛି କୌଣସି ପ୍ରକାର ଚୁଗଲି ଚପଟ ପଲିଟିକ୍ସ କଥା କିଛି ନାହିଁ। କେବଳ ଆସୁଛି, ଏକ୍ସରସାଇଜ କରୁଛୁ, 5ଟାରେ 7ଟାରେ ଯାଉଛୁ।
ନିଶ୍ଚୟ ଦେଖନ୍ତୁ ଏବଂ ଏଥିରେ ଜଏନ୍ କରନ୍ତୁ। ଆଉ ଏଇ ଟାଇପ୍ର ଯଦି ଦୂରରେ ଅଛନ୍ତି, ଏଇ ଟାଇପ୍ର ଗୋଟେ ଅର୍ଗାନାଇଜ୍ କରନ୍ତୁ, ଯାହାକି ଆପଣ ସୁସ୍ଥ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସୁସ୍ଥ ରୁହନ୍ତୁ, ହସନ୍ତୁ, ଖୁସି ରୁହନ୍ତୁ। ମ୍ୟାଡ଼ାମ୍, ଯେଉଁ ମାହୋଲ ଅଛି, ବହୁତ ସୁନ୍ଦର ମାହୋଲ। ଏ କେବେଠୁ ଆସିଲେଣି ଆଉ ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଜୁନ୍ 24 ତାରିଖରୁ ଆସିଲିଣି। ମୋତେ ତ ବହୁତ ଭଲ ଲାଗୁଛି। ମାନେ କେମିତି ସକାଳୁ ଜଲ୍ଦି ଉଠିକି ଯିବି, ସେଇଟା ହିଁ ରହୁଛି।
ସେଇଟା ମୁଣ୍ଡରେ ରହୁଛି। ଆଉ ବହୁତ ସୁନ୍ଦର ଭାବରେ ପୁରା ଟୋଟାଲ ବଡିର ବି ଏକ୍ସରସାଇଜ ହେଉଛି। ହସ ସହିତ ଏଇ ଯେଉଁ ଏକ୍ସରସାଇଜ ବହୁତ ନିଆରା ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ମୋ ମିଷ୍ଟର ଅଛନ୍ତି, ସେ କହିବେ କେବେଠୁ ଆସିଲେଣି ଏବଂ କେମିତି ଲାଗୁଛି ଏବଂ ଆଜି କ'ଣ?
ମୁଁ ତ 2 ବର୍ଷରୁ ଅଧିକା ସମୟ ହେଲା ଆସୁଛି ଏଠିକି, କିନ୍ତୁ ଆଜି ଏ ମୁଢ଼ି ନଡ଼ିଆ ସମ୍ପର୍କରେ କହିବି। ମୁଢ଼ି ନଡ଼ିଆ ଗୋଟେ ଏଭଳିଆ ଇଏ, ଏଇ ଯେ କ୍ଲବ୍ ସମ୍ପର୍କରେ କହିବି, କ୍ଲବ୍ର ତ ଏଠି ଯେଉଁ ବୟସ ହାର ମାନିଛି। ଏଠି 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ବୟସ ଲାଗୁଛି ଏଠି ସମାନ। ତେଣୁ ସେ ମାହୋଲରେ ଏଇ ଯେଉଁ ମୁଢ଼ି ନଡ଼ିଆ ଆମେ ଖାଉଛେ ଆଜି, ଝାଲ ମୁଢ଼ି ନଡ଼ିଆ, ତାର ତ ସ୍ୱାଦ ନିଆରା ନିଶ୍ଚୟ ରହିବ। ଏବଂ ଏଠି ଏଇ ଯେଉଁ
ମୋତେ ଦିଆହେଇଛି ଏତକ ସବୁଠୁ ଅଧିକ।
ଏବଂ ଏଇ ଯେଉଁ ମୁଢ଼ି ନଡ଼ିଆ, ଏ ଗୋଟେ ଆମର ଘରେ ମଧ୍ୟ ଯଦି 7-8 ଜଣ ବନ୍ଧୁ ପଳେଇ ଆସିଲେ, ଏଇଟା ମଧ୍ୟ ବନେଇକି ଦେଇପାରିବେ। ଏବଂ ଏହାର ପ୍ରତିକ୍ରିୟା ନେବା, ଅନ୍ୟମାନେ ଯେଉଁ ଖାଇକି କହୁଛନ୍ତି ତାର ଟେଷ୍ଟ କେମିତି ଅଛି, ଆମ ଭାଇମାନେ ଖାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ଷା ପାଗରେ ବହୁତ ବଢ଼ିଆ, କିନ୍ତୁ ଏ ମୁଢ଼ି ନଡ଼ିଆ ଏଇ ପାଗରେ ଏଇ ଯେଉଁ ବୟସ୍କ ଲୋକମାନେ ଖାଇପାରୁଛନ୍ତି ନାହିଁ, ଚୋବେଇ ପାରୁଛନ୍ତି ନାହିଁ, ସେ ବିଷୟରେ ସେମାନେ ଅନୁଭୂତି ନେବା।
ହ୍ୟାଲୋ, ଦେଖନ୍ତୁ, ମୁଢ଼ି ନଡ଼ିଆ ଆମର ଗୋଟେ ପାରମ୍ପରିକ ଜଳଖିଆ, ପାରମ୍ପରିକ ଜଳଖିଆ ଗାଁ ଗହଳିରେ ଆମେ। ତାପରେ ବେଶୀ ଯେତେବେଳେ ବର୍ଷା ଦିନ ହୁଏ, ଆମେ ସଦାବେଳେ କହୁ ମୁଢ଼ି ନଡ଼ିଆ ବର୍ଷା ପାଗକୁ ଭାରି ବଢ଼ିଆ। ଆଉ ଏଠି ଏକ୍ସରସାଇଜ କରୁଛୁ, ହସୁଛୁ। ଆଉ ୟା ଦେହରେ ଆଜି ଯେଉଁ ନିଆରା ଢଙ୍ଗରେ ଆମର ଅମ୍ବିକା ଭାଇ, ଯୁଗଳ ଭାଇ ଆଉ ଦିଲ୍ଲୀପ ଭାଇ, ତା ସହିତ ବିଶ୍ୱକେତନ ଭାଇ ଆଉ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ଯେଉଁ ନିଆରା ଢଙ୍ଗରେ ମୁଢ଼ି ନଡ଼ିଆ ହେଇଛି, ଗୀତା ଦିଦି, ଯେଉଁଟାକି ଇଏ ଗୋଟେ ଅତି ଆନନ୍ଦ ଆମେ ତାକୁ ନେଉଛୁ।
ଗୀତା ଦିଦି।
ସମସ୍ତେ ସେଇଭଳିଆ ଖୁସି ରହୁ। ଆଉ ଯେଉଁ ଆମ ଯେଉଁ ମକସଦରେ, ଯେଉଁ ଇଚ୍ଛାରେ, ଯେଉଁ ଲକ୍ଷ୍ୟରେ ଆମେ କ୍ଲବ୍ କରିଛୁ, ସେଇଟା ସଫଳ ହଉ। ଧନ୍ୟବାଦ।
ଆପଣ କ'ଣ କହିବେ?
ଓ, ବହୁତ ବଢ଼ିଆ, ମୁଢ଼ି ନଡ଼ିଆ ବହୁତ ବଢ଼ିଆ।
ରମଜାନ ଭାଇ।
ଇଏ ଆଜ୍ଞା ମୁଢ଼ି ନଡ଼ିଆ ଯେଉଁ ଏ ପୁରୁଣା ସଭ୍ୟତା ଆମର ଗୋଟେ, ଆମେ ଏ ଲାଫ୍ଟର କ୍ଲବ୍ ତରଫରୁ ଗୋଟେ ଆଜି ବାର୍ତ୍ତା ଦେଉଛୁ।
ଭାଇ କହୁଛନ୍ତି।
ଆମର ପୁରୁଣା ଏ ଯେଉଁ ଅଛି ଆମର ମୁଢ଼ି ନଡ଼ିଆ ଭାରି ବଢ଼ିଆ। ଏ ପିଲାମାନେ ପୂର୍ବ ପିଢ଼ି ଆମର ୟାକୁ ଆପଣାନ୍ତୁ ଏବଂ ଛତୁଆ ଫତୁଆ ସବୁ ଖାଆନ୍ତୁ। ପୁରୁଣା ପିଢ଼ି ଗଲେ ସୁଇମିଂ ଫୁଇମିଂ ଲୁଡ଼ୁ ସେଗୁଡ଼ା ଛାଡ଼ିକି ଏ ମୁଢ଼ି ନଡ଼ିଆ ପୁରୁଣା ପରମ୍ପରାକୁ ଆମର ଯୋଡ଼ିଦେଲେ। ଲାଫ୍ଟର କ୍ଲବ୍ରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅମ୍ବିକା ଭାଇ ଆଉ ଆମର ମ୍ୟାଡ଼ାମ୍ ଯେଉଁ ଆଜିର ଟିଭିର ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ଲାଫ୍ଟର କ୍ଲବ୍ର ସଭାପତି, ସମ୍ପାଦକ, ସବୁ ମେମ୍ବରମାନଙ୍କୁ ଧନ୍ୟବାଦ।
ରବି ଭାଇ, କ'ଣ କହିବେ?
ଆମ ଓଡ଼ିଆର ଯେଉଁ ଅଛି ଜଳଖିଆ, ଆଜି ଆମେ ତାକୁ ଉପଭୋଗ କଲୁ।
ଚାଲିଛି କହିବା କ'ଣ?
ଆଉ ଏଇଟା ମଧ୍ୟ ବହୁତ ଆନନ୍ଦଦାୟକ ମଧ୍ୟ। ଆଜି ବହୁତ ଦିନ ପରେ ମନେ ପଡ଼ିଯାଉଛି ଏ ଓଡ଼ିଆ ଜଳଖିଆର ସ୍ୱାଦ, ଏଇଟା ନିଆରା।
ସୁଭାଷ ଭାଇ।
ବହୁତ ମନେ ପଡୁଛି ମୁଢ଼ି ନଡ଼ିଆ ଖାଇ ଆମେ ବହୁତ ଖୁସ ଅଛୁ। ମା ଚ୍ୟାନେଲର ଜୟ ହୋ, ମା ଚ୍ୟାନେଲ ଆରେଞ୍ଜର ଜୟ ହୋ।
ସାର୍, ଗୋଟେ ଗୀତ ଅଛି।
ହଁ, ଗୋଟେ ଗୀତ ଗାଇବେ ଆମର ବିଶ୍ୱକେତନ ଭାଇ।
ଦୀପଦ ଜାଣିଛି, ଗୋଟେ କଥା ଅଛି, ମୁଢ଼ି ନଡ଼ିଆ ଭାରି ବଡ଼ିଆ, ଚାଲ ଯିବା ଗୋରି ଗଡ଼ ଗଡ଼ିଆ। ମୁଢ଼ି ନଡ଼ିଆ ଭାରି ବଡ଼ିଆ, ଚାଲ ଯିବା ଗୋରି ବଡ଼ ବଡ଼ିଆ। ଏଲଏମ୍ ଲାଫ୍ଟର କ୍ଲବ କି ଜୟ! ଏଲଏମ୍ ଲାଫ୍ଟର କ୍ଲବ କି ଜୟ! ଏଲଏମ୍ ଲାଫ୍ଟର କ୍ଲବ କି ଜୟ!
ସୁର ଭାଇଙ୍କର ଯିଏ ପାଗ ବନେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇନେ। ସୁର ଭାଇ, କ'ଣ କହିବେ?
ମୁଢ଼ି ନଡ଼ିଆ ଭାରି ବଢ଼ିଆ, ବାବୁମାନେ ଖାଇ ହେଲେ ବଢ଼ିଆ, ଆମେ ଓଡ଼ିଆ।
ମୁଢ଼ି ନଡ଼ିଆ ଦେଖିଲେ ତ, ମୁଢ଼ି ନଡ଼ିଆ ଲାଫ୍ଟର କ୍ଲବ ସହିତ କେତେ ବଢ଼ିଆ। ତେଣୁ ମୁଢ଼ି ନଡ଼ିଆ ଏ ପାଗରେ, ବର୍ଷା ପାଗରେ ଏନ୍ଜୟ କରନ୍ତୁ, ଖାଉଥାନ୍ତୁ ମଧ୍ୟ, ସମସ୍ତଙ୍କୁ ଖୁଆଉଥାନ୍ତୁ। ଏଭଳି ଆମର ଯେଉଁ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି, ଏହାର ମତାମତ ଦେବେ। ଆମେ କ'ଣ କଲେ ଏ ପ୍ରୋଗ୍ରାମ ଆହୁରି ଭଲ ହେଇପାରିବ, ସେଥିରେ ଯଦି ସମୟ ଦେବେ, ଆମେ ଭାବୁଛୁ ଆମେ ପ୍ରୋଗ୍ରାମ
ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ବହୁତ ସୁନ୍ଦର ଏଇଟା ଗୋଟେ କଥା। ଆଉ ନିଜେ ହସନ୍ତୁ ଏବଂ ଅନ୍ୟକୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ବହୁତ ବଢ଼ିଆ। ଆଉ ରହୁଛୁ ଆଜି ଏତିକିରେ। ନମସ୍କାର।
ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।